ଜୟ ଜଗନ୍ନାଥ। ମୋର ବନ୍ଧୁମାନଙ୍କୁ ସଦାସର୍ବଦା ପ୍ରଭୁ ଜଗନ୍ନାଥ ତାଙ୍କ କୃପାନୟନରେ ଚାହିଁଥାନ୍ତୁ, ଏତିକି ପ୍ରାର୍ଥନା ତାଙ୍କ ପାଦ ତଳେ। ମୁଁ ପାର୍କରେ ବସିଥାଏ, ମୋ ପାଖରେ ଆସି ଜଣେ ମହିଳା ବସିଲେ। ମୁଁ ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ଶୁଣୁଥାଏ। ସେ କହିଲେ, ମା ଲୋ, କ'ଣ ଜଗନ୍ନାଥଙ୍କ କଥା ଶୁଣୁଛୁ? ମୁଁ କହିଲି, ଆଜ୍ଞା। ସେ କହିଲେ, ଟିକେ ଜୋରେ ସାଉଣ୍ଡ ଦେଲୁ, ମୁଁ ଟିକେ ଶୁଣିବି। ତାପରେ ସେ ମଧ୍ୟ ଶୁଣିଲେ, ଶୁଣି କାନ୍ଦି ପକାଇଲେ। ଆଉ ତାପରେ ସେ ତାଙ୍କ ଜୀବନରେ ଘଟିଥିବା ଶ୍ରୀ ଜଗନ୍ନାଥଙ୍କ ଚମତ୍କାର କଥା କହିଲେ। ସେ କହିଲେ, ମା ଲୋ, ବର୍ଷକ ତଳେ ମୋ ସ୍ୱାମୀର ଦେହ ଖରାପ ଥିଲା, ସେ ଚାଲିଗଲେ। ତାଙ୍କର ଶୁଦ୍ଧକ୍ରିୟାରେ ବ୍ରାହ୍ମଣ ଭୋଜନ ପାଇଁ ଆମ ପାଖରେ ଅଭଡ଼ା ଆଣିବା ପାଇଁ ଟଙ୍କା ନଥାଏ। ମୋତେ ମୋ ପୁଅ ଆସି କହିଲା, ମା, କ'ଣ କରିବା କହିଲେ? ଅଭଡ଼ା ପାଇଁ ଏତେ ଟଙ୍କା ତ ଆମ ପାଖରେ ନାହିଁ। କାହିଁକି ନା ପୁଣି ଗାଁ ଲୋକମାନଙ୍କୁ ଭୋଜି ଦେବା ପାଇଁ ଟଙ୍କା ତ ଦରକାର। କାରଣ ମୋ ପୁଅ ଛୋଟ ଥିଲା, ସେ ପଢ଼ା ଭିତରେ ପାର୍ଟ ଟାଇମ୍ ଜବ୍ କରି ମାତ୍ର 10,000 ଟଙ୍କା ପାଉଥିଲା। ଆଉ ତା ବାପାଙ୍କ ଦେହ ଅସୁସ୍ଥରେ ବହୁତ କରଜ ହୋଇସାରିଥାଏ। ମୁଁ ତାଙ୍କୁ କହିଲି, ଶୁଣ ବାପା, ତୁ ବ୍ୟସ୍ତ ହୋନା, ଯଦି ଜଗା କାଳିଆର ଶୁଭ ଦୃଷ୍ଟି ଥିବ ତାହେଲେ ସେ କିଛି ନା କିଛି ନିଶ୍ଚୟ କରିବେ। ହଉ, କିଛି ନହେଲେ ଆମେ ବ୍ରାହ୍ମଣମାନଙ୍କୁ ଚୂଡ଼ା ଦହି ମିଠା ଆଉ ଗାମୁଛା ଗୀତାର ବ୍ୟବସ୍ଥା କରିଦେବା। 9 ଦିନ ପର୍ଯ୍ୟନ୍ତ କିଛି କୁଆଡ଼େ ହୋଇପାରିଲା ନାହିଁ। 50 ଜଣ ବ୍ରାହ୍ମଣ ଆସିବେ ବୋଲି ଗାଁ ଲୋକ କହିଲେ। ମୁଁ କହିଲି, ମୋର ବନ୍ଧୁମାନେ, ସବୁ ଟଙ୍କା ତ ବାପାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି, କ୍ଷମା କରିବେ, ଅବଢ଼ାର ବ୍ୟବସ୍ଥା ହୋଇପାରୁନାହିଁ, ଚୂଡ଼ା ଦହି ଓ ମିଠାର ବ୍ୟବସ୍ଥା କରିଦେବୁ। ଭାଇଆଳିମାନଙ୍କୁ ସିନା ଏକଥା କହିଦେଲି, କିନ୍ତୁ ହୃଦୟର କଥା ବୁଝୁଥିବା ସେଇ କାଳିଆ ଠାକୁରଙ୍କ ମନେ ମନେ ଭାରି ଡାକୁଥାଏ, ହେ କାଳିଆ ସୁନା, କ'ଣ ସତରେ ତାଙ୍କ ଏକାଦଶରେ ଟିକେ ଅବଢ଼ାର ମୁଁ ବ୍ୟବସ୍ଥା କରିପାରିବିନି? ସେଦିନ ରାତିରେ ଆଉ ଶୋଇପାରିଲି ନାହିଁ, ଖାଲି କାଳିଆ ଠାକୁରଙ୍କ କଥା ମନେ ପଡ଼ୁଥାଏ। କିନ୍ତୁ ତା ପରଦିନ ଯାହା ହେଲା କହିଲେ ନ ସରେ। ସେ ମନୁଆ ଠାକୁର ମନ କଥା କିଏ ବା ଜାଣିଛି କହିଲେ? କେତେବେଳେ କେଉଁ ଚମତ୍କାର ସେ କରାଇ ଦିଅନ୍ତି କେହି ବି ଜାଣନ୍ତି ନାହିଁ। ତା ପରଦିନ ତାଙ୍କ ସାଙ୍ଗ ଜଣେ ପୁରୀରୁ ଫୋନ୍ କଲେ। ମୁଁ ଫୋନ୍ ଉଠାଇଲି। କହିଲେ, ଭାଉଜ, ସାଙ୍ଗ ନାହିଁ କି? ଟିକେ ତା କଥା ମନେ ପଡ଼ୁଥିଲା ତ, କଥା ଥିଲା ଟିକେ, ତାକୁ ଟିକେ ଦେଲେ। ତାଙ୍କ କଥା ଶୁଣି ମୁଁ କାନ୍ଦି ପକାଇଲି। ସେ ପଚାରିଲେ, କ'ଣ ହେଲା ଭାଉଜ, ତମେ କାହିଁ କାନ୍ଦୁଛ? ମୁଁ କହିଲି, ଭାଇ ଆଉ ନାହାନ୍ତି, ଆଜିକୁ ତାଙ୍କର 10 ଦିନ ହେଲା। ଏହା ଶୁଣି ସେ ମଧ୍ୟ ବହୁତ ମନ ଦୁଃଖ କଲେ। ଆଉ କହିଲେ, ଭାଉଜ, କାଲି ଅଭଡ଼ା ନେବା ପାଇଁ କିଏ ଆସୁଛନ୍ତି କହିଲେ ପୁରୀକୁ? ମୁଁ କହିଲି, ନାଇଁ ଭାଇନା, 50 ଜଣ ବ୍ରାହ୍ମଣଙ୍କ ଅବଢ଼ା ବ୍ୟବସ୍ଥା ଆମେ କରିପାରିଲୁନି। ତମେ ତ ଜାଣିଛ ତାଙ୍କ ପିଛାରେ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଛି, ଏତେ ଟଙ୍କା କେଉଁଠୁ ଆଣିବୁ କହିଲେ? ପୁଅ ତ ମୋର ଏକୁଟିଆ, ମୁଁ ବା କ'ଣ କରିପାରିବି? କିଛି ଉପାୟ ନଥାଇ ଚୂଡ଼ା ଦହି ମିଠାର ବ୍ୟବସ୍ଥା କରିଦେଇଛୁ। ଏହା ଶୁଣି ସେ ହଠାତ୍ କହିଲେ, ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ସାଙ୍ଗଟା ମୋତେ ବହୁତ ହେଲ୍ପ କରିଛି, ତାକୁ ମୁଁ ଶେଷ ମୁହୂର୍ତ୍ତରେ ଟିକେ ଦେଖିପାରିଲିନି। ହଉ, ଯାହା ସେଇ କାଳିଆ ଠାକୁରଙ୍କ ଇଚ୍ଛା, ଆମେ ବା କ'ଣ କରିପାରିବା କହିଲେ? ଶୁଣନ୍ତୁ, କାଲି କାହାକୁ ପଠାନ୍ତୁ, ମୁଁ ଅଭଡ଼ାର ବ୍ୟବସ୍ଥା କରିଦେଉଛି। ଏହା ଶୁଣି ମୋ ଆଖିରୁ ଠକ୍ ଠକ୍ ହୋଇ ଲୁହ ଗୁଡ଼ାକ ଝରି ପଡ଼ିଲା। ଆଉ ମୁଁ କହିଲି, ହଉ ତାହେଲେ ଆପଣ ବ୍ୟବସ୍ଥା କରିଦିଅନ୍ତୁ, ଆମେ ପଛରେ ସୁବିଧା ଦେଖି ଟଙ୍କା ପଠାଇଦେବୁ। ସେ କହିଲେ, ନାଇଁ ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ମୋତେ କେତେ ହେଲ୍ପ କରିଛି ଜାଣିଛନ୍ତି, ମୁଁ ତା ପାଇଁ ଏତିକି ଟିକେ କରିପାରିବିନି? ଏସବୁ କରିବାକୁ ବା ମୁଁ ବା କିଏ? ସେଇ କାଳିଆ ଠାକୁର ପରା ମୋତେ ତା କଥା ମନେ ପକାଇ ଦେଇଛନ୍ତି, ସେଇ ସବୁ କରୁଛନ୍ତି, ଟଙ୍କା ଦରକାର ନାହିଁ। ଆପଣ ଜାଣିଛନ୍ତି, କାଲି ମୁଁ ଦୋକାନରେ ବସିଥାଏ, ଗୋଟିଏ ଲୋକ ଆସି ପଚାରିଲା, ଆରେ ତୁମର ସେଇ ଯେଉଁ ଦୂର ବନ୍ଧୁ ଯାହାର ଦେହ ବହୁତ ଖରାପ ଥିଲା, ସେ ଏଠି ଆସି ଚିକିତ୍ସା ହେଉଥିଲେ, ତାଙ୍କର କ'ଣ ହେଲା? ସେଇ ଲୋକଟା ମନେ ପକାଇ ଦେବାରୁ ସିନା ମୁଁ ଫୋନ୍ କଲି। ଏବେ ମୁଁ ଜାଣିପାରୁଛି ସେ ଆଉ କେହି ନୁହନ୍ତି, ସେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୂତ। ସତରେ ସେ ଯଦି ଥିବେ ଆଉ କାହାର ବା କ'ଣ ଦରକାର କହିଲେ? କଥାରେ ନାହିଁ, ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ପରା ସିଏ, ତାଙ୍କ ବିନା ଆମର ଅନ୍ୟ ଗତି ନାହିଁ। ତାପରେ ସେ କହିଲେ, ସେ ହିଁ ଅବଢ଼ା ପଠାଇ ବ୍ରାହ୍ମଣମାନଙ୍କୁ ଭୋଜନ କରେଇ ଆଶୀର୍ବାଦ ଦେଇଗଲେ, ତାଙ୍କ ଆତ୍ମା ଶାନ୍ତ ପାଇଗଲା। ଏହା ହିଁ ଥିଲା ଜଗନ୍ନାଥଙ୍କ କୃପା ଆମ ଉପରେ। ଏହା ଶୁଣି ମୁଁ କହିଲି, ହଁ ମାଉସୀ, ତାଙ୍କ ପାଦ ତଳେ ଯଦି ମଥା ଥିବ ନା, ସେ କେଉଁ ନା କେଉଁ ଉପାୟରେ ଆସି ଆମକୁ ସାହାଯ୍ୟ କରିଦେଇଯିବେ। ଯଦି ଆପଣଙ୍କୁ ଆମର ଏଇ ସୁନ୍ଦର ଅନୁଭୂତିଟି ଟିକେ ବି ଭଲ ଲାଗିଥାଏ ନା, ତେବେ ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ବଜେଇ ଦେବେ। ଆଉ ଯଦି ତ୍ରୁଟି ଥାଏ, ତେବେ ଛୋଟ ବନ୍ଧୁଟିଏ ଭାବି କ୍ଷମା କରିଦେବେ। ପୁଣି ଆଉ ଥରେ ଆମେ ଭେଟିବା। ପ୍ରଭୁ ଜଗନ୍ନାଥ ଆପଣଙ୍କ ପିଲାମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ। ଆସନ୍ତୁ ସମସ୍ତେ ଏକା ସାଙ୍ଗରେ ଡାକିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।